ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ପାଇଁ ଖର୍ଚ୍ଚର ଅଡିଟ୍ କରିବ ଓଇଆରସି। ଜୁନ୍ ମାସର କଥା ମନେ ପକାନ୍ତୁ। ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ ହେଉଥିଲା। ବର୍ଷା ଆସିବା ପୂର୍ବରୁ ବିଜୁଳି କାଟି ଦିଆଯାଉଥିଲା। କାଳବୈଶାଖୀ ପ୍ରଭାବରେ ବିଜୁଳି ଭିତ୍ତିଭୂମିକୁ କ୍ଷତି ପହଞ୍ଚିଲେ ପୁନଃ ସଂଯୋଗ ପାଇଁ ଦିନ ଦିନ ବିତି ଯାଉଥିଲା। ଏସବୁ ସମସ୍ୟା ପାଇଁ ମୁଖ୍ୟତଃ ଦୁର୍ବଳ ବିଜୁଳି ଭିତ୍ତିଭୂମିକୁ ଦାୟୀ କରାଯାଉଥିଲା। ଆଉ ପ୍ରାୟ ମାସେ ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାରି କରିଥିବା ଏହି ପ୍ରେସ୍ ବିଜ୍ଞପ୍ତିକୁ ଦେଖନ୍ତୁ। ଏଥିରେ କୁହାଯାଇଛି, ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 2020ରୁ 1909 କୋଟି ଟଙ୍କା ଖର୍ଚ୍ଚ କରିଛି ଟାଟା ପାୱାର। ଓଇଆରସି ପ୍ରେସ୍ ନୋଟ୍ରେ ଆହୁରି କୁହାଯାଇଛି, 2020ରୁ ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିଛି ଟାଟା ପାୱାର। ନିୟମ ଅନୁସାରେ ଉପଭୋକ୍ତାଙ୍କୁ ଉନ୍ନତମାନର ବିଜୁଳି ଯୋଗାଇ ଦେବାକୁ ବିଦ୍ୟୁତ ଭିତ୍ତିଭୂମିର ବିକାଶ କରିବା କଥା। ବିତରଣ କମ୍ପାନୀ ଆବଶ୍ୟକ କରୁଥିବା 5640 କୋଟିରୁ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା 1909 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରିବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏହି କ୍ରମରେ ଟାଟା ପାୱାର କାମର ସମୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବିଜୁଳି ବିଭ୍ରାଟ ପାଇଁ 237ଟି କାଳବୈଶାଖୀକୁ ଦୋଷ ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
କମିଶନ ଯେଉଁ ଆପ୍ରୁଭ୍ କରିଥିଲେ ତାଙ୍କର 1900 କୋଟି ଟଙ୍କା ପାଖାପାଖି, ସେଇଟା କେଉଁ ଭଳିଆ ଖର୍ଚ୍ଚ ହେଇଛି ସେଗୁଡ଼ା ମଧ୍ୟ ଅନୁଧ୍ୟାନ କରାଯିବ।
इस साल मार्च 18 को कालबैसाखी शुरू हुआ और 87 बार कालबैसाखी पिछले साल, मैं TPSCODL की एरिया की बात कर रहा हूँ, और इस साल 237 कालबैसाखी हुआ है। तो इतने कालबैसाखी को हैंडल करने के लिए जो लोग हैं वो लगातार काम करते हैं।
ଏବେ ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ରହିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳର ଏହି ଦୁଇଟି ଟ୍ରାନ୍ସଫର୍ମର ରାଜ୍ୟରେ ଦୁର୍ବଳ ବିଜୁଳି ଭିତ୍ତିଭୂମିର ଗୋଟିଏ ଗୋଟିଏ ଉଦାହରଣ। କେଉଁଠି ଦଉଡ଼ିରେ ବନ୍ଧାଯାଇଥିବା ଟ୍ରାନ୍ସଫର୍ମରକୁ ଖବର ବାଜିବା ପରେ ସ୍ଥାନାନ୍ତର କରାଯାଉଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ପୋଖରୀ ଭିତରେ ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖବର ପ୍ରସାରଣ ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ପରବାୟ ନାହିଁ। ଆଶା କରାଯାଉଛି, ଓଇଆରସିର ନିର୍ଦ୍ଦେଶ ପରେ ଏବଂ ତୃତୀୟ ପକ୍ଷ ଅଡିଟ୍ ଭୟରେ ଟାଟା ପାୱାର ଏଭଳି ବିଜୁଳି ଭିତ୍ତିଭୂମିକୁ ସୁଧାରି ଆଗାମୀ ବର୍ଷରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ପଦକ୍ଷେପ ନେବେ। ଭୁବନେଶ୍ୱର ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।